ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବୋଇତାଳୁ ଏବଂ ଆଳୁର ଗୋଟେ ମଜେଦାର ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆପଣମାନେ ପଖାଳ ଭାତ, ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏଇଠି ମୁଁ 250 ଗ୍ରାମର ଟିକେ କଞ୍ଚା ଥିବା ବୋଇତାଳୁ ନେଇଛି, ଯାହାର ଚୋପା ଟିକେ ଗ୍ରୀନ୍ କଲର୍ ଥିବ, ଆଉ ତାକୁ ମୁଁ ଏମିତି ମୋଟା ମୋଟା ଫେଡ଼ା ଫେଡ଼ା କରି କାଟି ନେଇଛି। ତା ସାଙ୍ଗକୁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି। ତ ଏଇଠି ମୁଁ ଆଳୁ ଆଉ ବୋଇତାଳୁର ଚୋପାକୁ ଛଡ଼େଇନି। ଯଦି ଆମେ ଏଇ ରେସିପିରେ ଆଳୁ ଆଉ ବୋଇତାଳୁର ଚୋପାକୁ ଛଡ଼େଇ ଦେଉଛେ, ତେବେ ଆମେ ଏହାକୁ ଭାଜିଲା ବେଳେ ଏହା ଭାଙ୍ଗିକି ଘାଣ୍ଟି ହେଇଯିବ। ତେଣୁ ମୁଁ ଏଠି ଏସବୁର ଚୋପା ନ ଛଡ଼େଇ ୟୁଜ୍ କରୁଛି। ଏବେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ ଆକାରରେ କାଟି ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ 10ରୁ 15 କୁଲା ରସୁଣ ନେଇଛି। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ଛେଚି ନେବା। ଏହି ରେସିପିରେ ଆମକୁ ରସୁଣ ଟିକେ ଅଧିକା ଦରକାର। ତ ଏଇ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଦେବା ଦ୍ୱାରା ଏ ଆଳୁ ଆଉ ବୋଇତାଳୁର ସବଜି ଆମର ବହୁତ ଟେଷ୍ଟି ବନିଥାଏ। ତ ଏଇଠି ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇକୁ ଗରମ ହେବାକୁ ଦେଇ ଦେଇଥିଲି। କଡ଼େଇ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ 3 ଚାମଚ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ ହେବାକୁ ଦେବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ଦୁଇଟା ଗୋଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ। ସୋରିଷ ଜିରା ଆମର ଭଲସେ ଫୁଟିଗଲେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ଏଇଠି ମୁଁ ହେଙ୍ଗୁ ଦେବାକୁ ଭୁଲି ଯାଇଥିଲି, ତେଣୁ ମୁଁ ଏଠି 2 ପିଞ୍ଚ ପାଖାପାଖି ହେଙ୍ଗୁ ଗୋଟେ ସାଇଡ଼କୁ ଦେଇଦେଉଛି। ଏବେ ଆମେ ଏଇ ପିଆଜକୁ 30ରୁ 40 ସେକେଣ୍ଡ ପାଖାପାଖି ଭାଜି ନେବା, ଯେମିତିକି ପିଆଜର ହାଲକା କଲର୍ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଳୁକୁ ଦେଖିକି ଟିକେ ଲୁଣ ଦେଇଦେବା। ତ ଏଇଠି ମୁଁ ଅଧା ଛୋଟ ଚାମଚ ଲୁଣ ଦେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ ଭାଜି ନେବା, ଯେମିତିକା ଆଳୁର ଉପର ଅଂଶ ଟିକେ ଭାଜି ହେଇଯିବ ଆଉ ଆଳୁ 40 ଟୁ 50% ପାଖାପାଖି କୁକ୍ ହେଇଯିବ। ଏଠି ଦେଖନ୍ତୁ, 2 ମିନିଟ୍ କୁକ୍ କଲା ପରେ ମୁଁ ଏଠି କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆଳୁ ଆମର ହାଲକା ଟିକେ ଫ୍ରାଏ ହେଇଯାଇଛି, ତା'ର ଉପରର କଲର୍ ମଧ୍ୟ ଟିକେ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କାଟିକି ରଖିଥିବା ବୋଇତାଳୁକୁ ଦେଇଦେବା। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଆମେ ଆଳୁ ଆଉ ବୋଇତାଳୁକୁ ଏକା ସାଙ୍ଗରେ କାହିଁକି ଦେଲେନି? କାହିଁକି ନା ଆଳୁକୁ କୁକ୍ ହେବାକୁ ଟିକେ ଅଧିକା ଟାଇମ୍ ଲାଗିଥାଏ, ବୋଇତାଳୁ ଟିକେ କମ୍ ଟାଇମ୍ରେ କୁକ୍ ହୋଇଯାଇଥାଏ। ଯଦି ଆମେ ଏକା ସାଙ୍ଗରେ ଆଳୁ ଆଉ ବୋଇତାଳୁକୁ କୁକ୍ କରୁଛେ, ତେଣୁ ବୋଇତାଳୁ ଆମର ଏମିତି ଗୋଟା ଗୋଟା ହେଇକି ରହିବନି, ପୁରା ମେଞ୍ଚା ମେଞ୍ଚା ହେଇଯିବ। ସେଥିପାଇଁ ଆଳୁ 50% କୁକ୍ ହେଇଗଲା ପରେ ଯଦି ଆମେ ବୋଇତାଳୁ ଦେଉଛେ, ତେବେ ବୋଇତାଳୁ ଆମର ଆଉ ଘାଣ୍ଟି ହେବନି, ଭଲ ଭାବରେ ସିଝିଯିବ ଆଉ ଫେଡ଼ା ଫେଡ଼ା ହେଇକି ରହିବ। ଏବେ ଆମେ ଏହାକୁ କଭର୍ କରିନେବା ଆଉ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବାକୁ ଦେବା। ଏଇଠି 5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ବୋଇତାଳୁ ମଧ୍ୟ ଆମର 50% ପାଖାପାଖି କୁକ୍ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଆଉ 2ରୁ 3 ମିନିଟ୍ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କୁକ୍ ହେବାକୁ ଦେବା। ଏଇଠି ଏହାକୁ କଭର୍ କରିକି କୁକ୍ କରିବାର ଆମକୁ 3 ମିନିଟ୍ ହେଇଗଲାଣି। ମୁଁ ଏଇଠି କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି। କଲର୍ ସୁନ୍ଦର ଆସିବା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏଇଠି ଆମର ଆଳୁ ଆଉ ବୋଇତାଳୁ ମଧ୍ୟ ଭଲସେ କୁକ୍ ହେଇଯାଇଛି। ଏଠି ଦେଖନ୍ତୁ, ଆଳୁ ଆମର ଭାଙ୍ଗି ଯାଉଛି। ମୁଁ ଏଠି ଗୋଟେ ବୋଇତାଳୁକୁ ଆପଣଙ୍କୁ ଚିପିକି ଦେଖାଉଛି। ଦେଖନ୍ତୁ, ବୋଇତାଳୁ ମଧ୍ୟ ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ମିନିଟ୍ ଏମିତି ଓପନଲି ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଏଇଠି ଆମର ଆଳୁ ବୋଇତାଳୁର ରସୁଣ ଦିଆ ଶୁଖା ସବଜି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିନେବା। ଏହାକୁ ଆପଣମାନେ ପ୍ଲେନ୍ ରୁଟି, ପରଠା, ପ୍ଲେନ୍ ରାଇସ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ପଖାଳ ଭାତ ସହିତ ତ ଇଏ ବହୁତ ଟେଷ୍ଟି ଲାଗିଥାଏ।
ଆପଣମାନେ ମଧ୍ୟ ମୋର ଏଇ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।